ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ନିକଟ ମହାନଦୀ ମଧ୍ୟଭାଗରେ ଥିବା ବହୁ ପୁରାତନ ବାବା ସଂହନାଥଙ୍କ ପୀଠ। ସରକାରଙ୍କ ପକ୍ଷରୁ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ଆଜି ପର୍ଯ୍ୟନ୍ତ ଏହାର ବିକାଶ ପାଇଁ ସରକାରୀ ସ୍ତରରେ କୌଣସି ପ୍ରକାର ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନାହିଁ। ଏହା ଏକ ସୁନ୍ଦର ଓ ଆକର୍ଷଣୀୟ ମନୋହର ସ୍ଥାନ ହୋଇଥିବାରୁ ଏଠାକୁ ପ୍ରତିଦିନ ଶହ ଶହ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତେବେ ଏଠାରେ ମୁଖ୍ୟ ସମସ୍ୟା ହେଲା ଯିବା ଆସିବା ପାଇଁ ରାସ୍ତା ନାହିଁ, ପାଣି ନାହିଁ ଏବଂ ବିଦ୍ୟୁତ ସଂଯୋଗ ନାହିଁ ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି।
ଜଗନ୍ନାଥଙ୍କର ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ପାଣି ବର୍ଷା ହେଲେ ନିଷ୍କାସନ ହୋଇପାରୁନି। ତେଣୁକରି ଆମର ଗଲା ଆସିଥିଲେ ମନ୍ତ୍ରୀ ଭାଇନା ସମସ୍ତେ ଆସିଲେ।
ହେଇନି।
ଇଏ ସବୁ ପ୍ରୋଜେକ୍ଟ ସବୁ ଜଞ୍ଜାଳ ଏଠି ହେବ, ଘର ହେବ, କ'ଣ ବିବାହର ମଣ୍ଡପ।
ଆପଣଙ୍କର ଚାରି ଚାରି ଥର ଦେବୀ ପ୍ରସାଦ ମିଶ୍ର ଏଠି ମନ୍ତ୍ରୀ ରହିଛନ୍ତି।
ଆଜ୍ଞା।
ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ଚାରି ଚାରି ଥର ମନ୍ତ୍ରୀ ରହିଛନ୍ତି। କ'ଣ କରିଛନ୍ତି ଆପଣ?
ଆଜ୍ଞା, ଆସିଥିଲେ ଏଠି। ବର୍ତ୍ତମାନ ତାଙ୍କୁ ଏ ସବୁ ଏ ଯେଉଁ ବିବାହର ମଣ୍ଡପ ହେବ, ଏ ସବୁ ପ୍ରୋଜେକ୍ଟ କରିବା ପରେ ତାଙ୍କୁ ବି ଆଜ୍ଞା ସମସ୍ତେ ଥିଲେ ଏଠି। ତାଙ୍କୁ କୁହାହେଲା ଯେ ମା ଦକ୍ଷିଣକାଳୀ ମନ୍ଦିରରୁ ପାଣିଟା କେମିତି ନିଷ୍କାସନ ହେଇପାରୁନାହିଁ। ତେଣୁ ତାପରେ ବି ଆଜ୍ଞା ସୋଲିଂ ଫୋଲିଂ କାମ ସବୁ ହେଇଗଲା ମଧ୍ୟ ଆଜ୍ଞା ବର୍ତ୍ତମାନ ବି ସେଥିରୁ ପାଣିଟା ଖାଲି ପାଣି ଗୋଟେ ପାଇପ୍ ସେପଟୁ ବାହାର ପଟକୁ ପକେଇଦେଲେ ଆଜ୍ଞା ସେ ପାଣି ନିଷ୍କାସନ ହେଇଯିବ। ଆଜ୍ଞା ସେ ବି ଜଞ୍ଜାଳ ହେଇପାରିଲାନି। ଚାରିପଟ ପଥର ପଥର ସୋଲିଂ ହେଇଛି, ସେ ତ ଯାହା ଭଲ ମନ୍ଦ ହେଇଛି ଆଜ୍ଞା ଛାଡ଼ନ୍ତୁ। ତାପରେ ଆଜ୍ଞା ବର୍ତ୍ତମାନ କ'ଣ ହେଉଛି, ଯେଉଁ ଭକ୍ତମାନଙ୍କୁ ଡିସେମ୍ବର ମାସରେ ଏ ଯେଉଁ ଆଇଁଷ ପଠା ଭିତରେ ଯିଏ ଜାଣିପାରୁନାହାନ୍ତି, ଭକ୍ତମାନେ ଆସିକି କିଏ କେମିତି ପହଞ୍ଚି ଦେଇକି ଆଇଁଷ ଭୋଜି ଆଜ୍ଞା କରିଦେଉଛନ୍ତି। ତେଣୁକରି ତାର ସେ
ଆପଣଙ୍କ ଏଠି କିଛି କୋର କମିଟି ଗଠନ ହେଇଛି?
ଆଜ୍ଞା ହେଇଛି, ସେ କେହି ତ ବୁଝୁନାହାନ୍ତି। କହିଲେ ଆଜ୍ଞା ଏମିତି ସରପଞ୍ଚକୁ ବି ଥର ଥର ଇଏ ଥିଲେ ସନ୍ତୋଷ ଭାଇନା ସରପଞ୍ଚ ଥିଲେ, ତାଙ୍କୁ କୁହାହେଲା ଆଜ୍ଞା ତହସିଲଦାରଙ୍କଠୁ ଟିକେ ଆଣିକି ଗୋଟେ ଲେଖିକି ଖାଲି ଆଜ୍ଞା ଦୁଇ ତିନି ପଟେ ମାରିଦିଅନ୍ତୁ, ଲୋକଙ୍କୁ କହିବାକୁ ଗୋଟେ ସୁବିଧା ହେବ।
ସ୍ଥାନୀୟ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି?
ଆଜ୍ଞା କହୁଛନ୍ତି ହଁ ଆଣିକି ମାରିଦେବା, ଏମିତି ପ୍ରକାର ପୋଷ୍ଟରରେ ଲେଖା ହେଇଯାଇଛି, ଆଣିକି ମରା ହେଇଯିବ ଆଜ୍ଞା, ତା ବି ହେଇପାରୁନି ଆଜ୍ଞା ଗଲା। ତାପରେ ଏଇ ଯେଉଁ ବର୍ତ୍ତମାନ ଏଇ ଖରା ଦିନ ତକ ପ୍ରତ୍ୟେକ ଗାଡ଼ି ମଟର ଚଢ଼ିବା ଦ୍ୱାରା ବାବା ପାଚେରୀ ଆଜ୍ଞା ମନ୍ଦିର ରହିଲା ତଳେ, ପାଚେରୀରେ ଚଢ଼ିକି ଯିବା ଦ୍ୱାରା ଆଜ୍ଞା ବାବାଙ୍କ ଉପରେ ଚଢ଼ିକି ଯିବାକୁ ଆମର ପଡ଼ୁଛି। ତେଣୁକରି ସବୁ ପ୍ରତ୍ୟେକ ଭକ୍ତମାନେ ଗାଡ଼ି ଏଠି ଧୀର ସୁରରେ ଚଲେଇକି ନେଇକି ଗଲେ କିଛି ଅସୁବିଧା ନାହିଁ, ଚଢ଼େଇକି ଆଜ୍ଞା ସମସ୍ତେ ଚାଲିବା ଦ୍ୱାରା ବି ମନ୍ଦିର ପାଚେରୀ ଆଜ୍ଞା ଦେଖନ୍ତୁ ରାସ୍ତା କର ମନ୍ଦିର ପାଚେରୀ ବି ଆଜ୍ଞା ଫାଟୁଛି।
ଯାହାକୁ କମ୍ୟୁନିକେସନ ଏବେ ଠିକ୍ ଠାକ୍ ନାହିଁ।
ଆଜ୍ଞା କାହିଁକି କ'ଣ ହେଉଛି ଏଇ ବାବଦରେ ଗାଡ଼ି ଚାଲୁଛି ସବୁ।
ଏ ଭାବରେ ଆପଣ କାହାକୁ ମୁଖ୍ୟତଃ ଦାୟୀ ରଖିବେ?
ଆଜ୍ଞା କିଏ ରହିବି ତ ପ୍ରଶାସନ ଆଜ୍ଞା, ତ ଆମର ବିଧାୟକ ସାର୍ ଅଛନ୍ତି, ବେବି ଭାଇନା ମଧ୍ୟ ଅଛନ୍ତି, ସେ କହୁଛନ୍ତି ତାଙ୍କର ସରପଞ୍ଚ ଫରପଞ୍ଚ ସମସ୍ତେ। ଏଇ ସନ୍ତୋଷ ଭାଇନା ବି ଆମର ବର୍ତ୍ତମାନ ଏଠି ଗୋବିନ୍ଦ ବାବୁ ଏଇଥରକ ଗଲା, ସେ ଭାଇନା ଆସିଥିଲେ, ତାଙ୍କୁ କୁହାଗଲା କିଏ ନାଇଁ ଯେଉଁ ଆମର ଯେଉଁ ଯାତ୍ରା କମିଟି କମିଟି ପୂର୍ବରୁ କୁହାଗଲା ଯେ ବର୍ତ୍ତମାନ ଏରାକ ସୁବିଧା ଟିକେ ନା ଏଟା ଲେଖା ହେଇଛି ସବୁ ମରିଯିବ।
କୌଣସି କାମ କାର୍ଯ୍ୟ କ'ଣ କରୁନାହାନ୍ତି?
ସେଇ ଆଜ୍ଞା 2 ବର୍ଷ ଯାହା ଗଲା, ପୁଣି ଏଠି ଯାତ୍ରା ବି ଆସିକି ପହଞ୍ଚିଲାଣି, କାହିଁ କ'ଣ ଜଞ୍ଜାଳ ହେଉଛି। ତାପରେ ପାଣି ଦୁଇ ଦୁଇଟା ଟ୍ୟୁବୱେଲ୍ ହେଲା, ଠାକୁରଙ୍କର ଖାଇବା ପାଣିଟା ବି ଆଜ୍ଞା ଠିକରେ କେଉଁଠୁ ଠିକ୍ ପଡ଼ିପାରିଲାନି କି ହେଇପାରିଲାନି, ସେଟା ଆଇରନ୍ ପଡ଼ୁଛି, ସେଠୁ ବି ଭକ୍ତ ଜଞ୍ଜାଳ ହେଉଛି, ନଦୀରୁ ବି ପାଣି ଆସିପାରୁନି, ଏ ବି ଠାକୁରଙ୍କ ଜଞ୍ଜାଳ ଆଜ୍ଞା ହେଉଛି। ସେ ଠାକୁରଙ୍କ କଥା, ସେ ତାଙ୍କର ସେବାୟତ ଅଛନ୍ତି ଆଉ। କିନ୍ତୁ ମନ୍ଦିର ଗଛ ମୁଛ ବି ଲୋକ କାଟିଲେଣି, ବାହାରୁ ଖଲି ଆଜ୍ଞା ପକାଉଛନ୍ତି, ମନ୍ଦିରରେ ଆସିକି ପଡ଼ୁଛି। ଯେଉଁ ପିଠାରେ ଭୋଜି କରୁଛନ୍ତି, କେହି ଗୋଟେ ସୁନ୍ଦର ଯେଉଁ ଆମର ରହିଛି ଆଜ୍ଞା ଡଷ୍ଟବିନ୍, ତା ଦେହରେ କେହି ଅଳିଆ ପକାଇବାର ନାହିଁ। ତେଣୁକରି ବାହାରେ ସବୁଆଡ଼େ ଭୋଜି ଭୁଜା କରି ଆଜ୍ଞା ପକାଇବା ଦ୍ୱାରା ଏ ପବନ ଦ୍ୱାରା ଆସିକି ଯେଉଁ ବାହାରର ମନ୍ଦିରର ଗ୍ୟାଲେରୀ ଲାଗିଛି ତା ଦେହରେ ସବୁ ଉଡ଼ିକି ଆଜ୍ଞା ଲାଗୁଛି। ସେଥିପାଇଁ ଭକ୍ତମାନଙ୍କୁ ମଧ୍ୟ ଏହାର କିଛି ଗୋଟେ ଆଜ୍ଞା ଆଜ୍ଞା
କୌଣସି ଏହାର ମୋଟାମୋଟି ଭାବେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ ବୋଲି ଆପଣ ଅଭିଯୋଗ କରୁଛନ୍ତି।
ବାସ୍ ନାଇଁ, ଆମେ କହିବା ଦ୍ୱାରା ଲୋକ ଶୁଣୁନାହାନ୍ତି, ମାନୁନାହାନ୍ତି।
ଏହା ବ୍ୟତୀତ ମନ୍ଦିରର ଛାତରୁ ପାଣି ଗଳୁଥିଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଉନି। ମନ୍ଦିରର ସବୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେବଳ ସରକାରୀ କାଗଜପତ୍ରରେ ଏହି ସମସ୍ୟା ଅଟକି ଯାଇଛି। ତେବେ ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ଚାରି ଚାରି ଥର ମନ୍ତ୍ରୀ ଥାଇ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ମନ୍ଦିରର ପୂଜକ ପ୍ରକାଶ କରିଥିଲେ।
ମୁଁ ପ୍ରାୟ ପିଲାବେଳୁ ଠାକୁରଙ୍କୁ ପୂଜା କରି ଆସୁଛି। ଦୀର୍ଘ ପ୍ରାୟତଃ ମୋତେ ବର୍ତ୍ତମାନ 45 ବର୍ଷ ହେଲେ, 25 ବର୍ଷ ହେଲା ମୁଁ ପୂଜା କରି ଆସୁଛି ଠାକୁରଙ୍କର। 1994 ମସିହା, ୟା ପୂର୍ବରୁ 1990 ମସିହା କଥା କହୁଛି। ସେତେବେଳେ ଠାକୁରଙ୍କ ଏଠିକି ଯିବା ଆସିବା କରିବା କମ୍ୟୁନିକେସନ୍ କିଛି ବ୍ୟବସ୍ଥା ନଥିଲା। ସେତେବେଳେ ଆମେ କେତେଜଣ ସାଙ୍ଗ ପିଲା ମିଶି ଗୋଟେ ସଂହନାଥ ଦେବ ଉନ୍ନୟନ କମିଟି, ଡେଭଲପମେଣ୍ଟ କମିଟି କରିଥିଲୁ। ସେ କମିଟି ମାଧ୍ୟମରେ ଆମର ଏଠି ଡିପାର୍ଟମେଣ୍ଟରେ କଲେକ୍ଟର, ସବ୍ କଲେକ୍ଟର ଏବଂ ସେତେବେଳେ ଆମର ଥିଲେ ସବ୍ କଲେକ୍ଟର ADM Kulamani Raut ଥିଲେ, ତ କଲେକ୍ଟର ଥିଲେ ଆମର ରଘୁନାଥ ମିଶ୍ର ହେଲା। ଏବଂ ତାଙ୍କରି ଅମଳରେ ସିଏ ଏ ଲୋକ ଏଇଟାକୁ ଲୋକାଭିମୁଖ କରିକି ଏଇଟାକୁ ଦିଗ୍ଦର୍ଶନ ଏବଂ ଏତିକି ବାଟ ଇଏ ଆଗେଇଛି ସେଇଦିନଠାରୁ।
ତାପରେ ଆଉ କିଛି ବିକାଶର ଧାରା କିଛି ଅଛି?
ତାପରେ ବିକାଶ ଦ୍ୱାରା କମ୍ୟୁନିକେସନ୍ ନାହିଁ। ଏବଂ ଏବେ ଆମର ଇଏ ସଂହନାଥ ବ୍ରିଜ୍ ଶୁଭ ଦିଆହେଇଥିଲା, ଏବେ ବି ଆରମ୍ଭ ହେଇନି, କିନ୍ତୁ ଆରମ୍ଭ ଏବେ ପ୍ରାୟତଃ ଆରମ୍ଭ ହେଉଛି। କିନ୍ତୁ ଇଏ ଦୁଇଟା ଇଲେକ୍ସନ୍ ଗଲାଣି, ଶୁଭ ଦିଆହେଇଥିଲା ପୂର୍ବରୁ।
ଦୁଇ ଦୁଇ ଥର ଶୁଭ ଦିଆଯାଉଛି।
ହଁ।
କ'ଣ କହିବେ ସେ ଉପରେ?
ଏବେ ତ ଆରମ୍ଭ ହେଉଛି, ଆଉ କହିବା କ'ଣ? ତାପରେ ଯାହା ଆରମ୍ଭ ସେ ବିଧାୟକ ଲାଗି ତାକୁ ଏପଟେ ଆରମ୍ଭ କରିଛନ୍ତି। ଆଉ ଏପଟେ ଆମର ବାଙ୍କିର ପ୍ରଭାତ ତ୍ରିପାଠୀ, ଆମ ବଡ଼ମ୍ବାର ଦେବୀ ମିଶ୍ର ଲାଗି ସେ ତାକୁ ଏବେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆଉ
ଏବେ ବର୍ତ୍ତମାନ କ'ଣ ରହିଛି ସିଂହନାଥର ସମସ୍ୟା?
ଏବେ ସିଂହନାଥ ସମସ୍ୟା ବୋଲେ ଏପଟେ ବାବାଙ୍କର ମନ୍ଦିର ଭିତରେ ଯେଉଁ ପାଣି ନିର୍ଗତ ହେଉଛି, ତାହାର ରୀତିଗତ ବ୍ୟବସ୍ଥା ନ କଲେ ମନ୍ଦିର କେତେବେଳେ ଭୁଷୁଡ଼ି ପଡ଼ିବ, ତାର ରହିବନି। ଏପଟେ ମା ଦକ୍ଷିଣକାଳୀ ମନ୍ଦିରରୁ ପାଣି ନିଷ୍କାସନ ହୋଇପାରୁନାହିଁ।
ଏହାପରେ ସଂହନାଥ ଉନ୍ନୟନ କମିଟି କିଛି ପଦକ୍ଷେପ ନେଇଥିଲେ କି?
ସିଂହନାଥ ଉନ୍ନୟନ କମିଟି ଏଠି କେବଳ ଅଛି, କେବଳ ମକର ସଂକ୍ରାନ୍ତି, ମକର ପୂଜା ମେଳାଟି ସରିଗଲା ପରେ ସିଂହନାଥ କମିଟି ତାଙ୍କ ଘରେ ଶୋଇଯାଉଛନ୍ତି। ଏଠି ଲୋକ ସାଧାରଣ ଜନସାଧାରଣ ଗୋପୀନାଥପୁର ଗାଁର କି ଅଞ୍ଚଳର କାହାର ମନ୍ଦିର ଡେଭଲପ୍ ପାଇଁ ଚିନ୍ତା ନାହିଁ କିଛି।
ଏହାପରେ ସ୍ଥାନୀୟ ବିଧାୟକ କ'ଣ କହିଥିଲେ?
ସ୍ଥାନୀୟ ବିଧାୟକ ତାଙ୍କର ଯେତିକି ତାଙ୍କ ହାତରେ ହେଉଛି ସେହା କରୁଛନ୍ତି।
କିଛି ପଦକ୍ଷେପ ନେଇଥିଲେ ଏହାପରେ?
ପଦକ୍ଷେପ ମାନେ ସିଏ ତାଙ୍କ ଡିପାର୍ଟମେଣ୍ଟ ଲଗେଇକି ସବୁ ଲେଖାଲେଖି କରି ନେଇଛନ୍ତି, କିନ୍ତୁ ଏହା କାଗଜପତ୍ର ରହିଛି, କିଛି କାର୍ଯ୍ୟକାରୀ କିଛି ହେଇନାହିଁ ଆଜି ପର୍ଯ୍ୟନ୍ତ। ଦାୟୀ ବିଧାୟକ ସେ ଆମର ଏଠାର 15-25 ବର୍ଷର ମନ୍ତ୍ରୀ। ସିଏ ଚାହିଁଥିଲେ ମନ୍ଦିର କ'ଣ ବର୍ତ୍ତମାନ ସୁନା ପଳନ୍ତା ହେଲା, କିନ୍ତୁ ବର୍ତ୍ତମାନ ଯାହା ସେ ମୁଖ୍ୟତଃ ଦାୟୀ।